ଆମେରିକା ଆଉ ଇରାନର ସିଜ୍ ଫାୟାର ପରେ ଆମମାନେ ଏବେ ଭାଇ ଗ୍ୟାସ୍ ହାଣ୍ଡି ଗୋଟେ ଦଉନୁ, ସିଜ୍ ଫାୟାର ତ ହେଇଗଲାଣି, ଏବେ ତ ଦେ। ମାତ୍ର ଇସ୍ରାଏଲ ଶଳା ସିଜ୍ ଫାୟାର ଭାଙ୍ଗୁଛି ଲେବାନନ ଉପରେ ଆଟାକ୍ କରିକି। ଏ ଶଳା ଇସ୍ରାଏଲ ମାଢୁଆଟା କାହା ଘରର ଚୁଲି ଜଳେଇ ଦବନି ସେ। ଆମେରିକା ଏ ସିଜ୍ ଫାୟାର ଭାଙ୍ଗିଲା ପରେ ଇରାନକୁ କଣ୍ଟ୍ରୋଲ କରୁଛି, ଭାଇ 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 ରହିଯା, ତୁ ତାକୁ ମାରିନା ହେଲେ ଇସ୍ରାଏଲକୁ। ଆମେରିକା ଇସ୍ରାଏଲକୁ କହୁଛି, ଆବେ ତତେ ହେଲେ କ୍ରେଡିଟ୍ ଦେଇ ମୁଁ ଖାଲିରେ ଯୁଦ୍ଧ ବନ୍ଦ କରିଲି ବୋଲି କ୍ରେଡିଟ୍ ନେଇଯିନି, ତୁ ନା ହେଲେ କହି ତୁ ସିଜ୍ ଫାୟାର ଭାଙ୍ଗେନା, ତୁ ରହିଯା, ତୁ ହେଲେ ଭାଇରାଲ ହବୁ। ଆମନେ ଭାଇ ଗ୍ୟାସ୍ ହାଣ୍ଡା ଦେଇଦଉନୁ, ଶୁଖୁଆ ପୋଡ଼ିକି ପଖାଳ ଖାଉ, ଦେଇଦେ। ମାତ୍ର ୟୁଏଇ ସିଏ ହେଲେ ଏବେ ଇରାନ ଉପରେ ଆଟାକ୍ କରିଦେଲା। ଯେତେବେଳେ ଇରାନ ଆଟାକ୍ କରୁଥିଲା ସେତେବେଳେ କିଛି କରୁନଥିଲା, ଏବେ ଆଟାକ୍ କରୁଛି। ଆମେରିକା ତାକୁ ପଚାରିଲା କଣ ବେ? ୟୁଏଇ କହୁଛି ହଁ, ଆମକୁ ଏତେ ମାରିଲା, ଏବେ ସିଏ ଯୁଦ୍ଧ ବନ୍ଦ କରିକି ଯାଉଛି, ମୁଁ ହେଲେ ଗୋଟେ ଲଗେଇଦେଲି ଆଉ ମିସାଇଲ ଆଉ ବାଜୁ ତାକୁ, ଏବେ ସିଜ୍ ଫାୟାର ହେଇଗଲାଣି, ଆଉ ମାରିବ କି? ମାତ୍ର ଇରାନ ମାରିଲା, କତରକୁ ମାରିଲା। କତର କହୁଛି ଭାଇ ମୁଁ କେଉଁ କଲି, ଦୁବାଇ ତୋତେ ମାରିଲା, ଦୁବାଇ ପିଟେ। କତର ଆଇକି ଆମେରିକା କହୁଛି ଭାଇ କି ସିଜ୍ ଫାୟାର କରୁଛୁ ରେ, ସିଜ୍ ଫାୟାର କଲା ପରେ ଅଧିକ ମାଟା ପାଉଛି। ଆମ ମାନେ ଡୋନାଲ୍ଡ ଟ୍ରମ୍ପକୁ ଭାଇ କେଉଁଠିରେ ତୁ ଗୋଟେ ଆଶା କରୁଥିଲୁ ହାଣ୍ଡି ମିଳିଗଲି, ଗ୍ୟାସ୍ ହାଣ୍ଡି ଶୁଖୁଆ ପୋଡ଼ିକି ଖାଉ, ସେଇଟା ହେଲା ନାହିଁ। ଛି ଛି ଛି, ଯୁଦ୍ଧ ବନ୍ଦ କର ରେ।